ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସମରକୁ ଏନ୍ଜୟ କରିଥିବେ। ଲାଷ୍ଟ ଟାଇମ୍ ଯେମିତି କହିଥିଲି, ସମରକୁ ଡରି ଯାଆନ୍ତୁନି, ନିଜକୁ ବହୁତ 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 ଫ୍ଲୁଇଡ଼ ଦେଇ ହାଇଡ୍ରେଟ୍ କରିକି ରଖନ୍ତୁ, ତ କୌଣସି ଭୟ ରହିବନି। ବାହାରକୁ ବାହାରୁଥିଲେ ବି ସଫିସିଏଣ୍ଟ ଫ୍ଲୁଇଡ଼ ଇନଟେକ୍ କରନ୍ତୁ, ତ ଡରିବାର କିଛି ନାହିଁ। ବାସ୍, କେତେ ଜଲ୍ଦି ଗୋଟେ ଛୋଟ ଟିପ୍ସ ଦେଇଦେଲି ନା। ବହୁତ ସାରା ପାଣି ଫାଣି ପିଇକି ମାନେ ହାଇଡ୍ରେଟ୍ କରିକି ରହିବେ। ସମସ୍ତେ ଖାଲି ବ୍ୟସ୍ତ, ଖରା ଖରା ଖରା। ତ ଏ ଖରା ଭିତରେ ହେଇ ତ ଲାଷ୍ଟ 2 ଡେଜ୍ ଟିକେ ବର୍ଷା ଦେଇଦେଲା, ରିମଝିମ୍ ବର୍ଷା। ରିମଝିମ୍ ବର୍ଷାରେ କି ମଜା ଆସିଗଲା। ମାନେ ବର୍ଷା ହେଲା ଆଉ ମୌସମ ଥଣ୍ଡା ପଡ଼ିଗଲା। ଏବେ ଲାଗୁନି କି ଖରା ଦିନ ଭଳିଆ। ଏମିତି ଏବେ ହବ ଆଉ ମଝିରେ ମଝିରେ ବର୍ଷା, ଖରା ଭିତରେ ବର୍ଷା ଆସିଗଲେ ଆଉ ଡର ବି ଏତେ ରହିବ ନାହିଁ। ତ ଯେମିତି ଶୀତରେ ଖୁସି ଖୁସି ରହୁଥିଲେ, ଖରାରେ ବି ଏମିତି ସବୁ ନେଇକି ବେଶୀ ତ ଖୁସି ରହି ହେଉନି, ତେବେ ଚଳିବାକୁ ପଡ଼ିବ। ହଁ, ଯେହେତୁ ଟିକେ ରିମଝିମ୍ ବର୍ଷା ହେଇଗଲା, ତ ମନରେ ଆସିଲା ଆଜି ଇଭିନିଂରେ ସନ୍ଧ୍ୟାରେ କିଛି ଗୋଟେ ଟିଟବିଟ୍ ବନେଇଦେଲେ ହେବ, ଯେଉଁଟାକି ବାହାରକୁ ଯିବାକୁ ପଡ଼ିବନି, ଘରେ ଜିନିଷ ଆଭେଲେବୁଲ୍ ଥିବ, ଫଟାଫଟ ବନେଇଯିବ ଯେ ଚା ମାନେ ଚା ସାଙ୍ଗରେ ଇଭିନିଂର ସ୍ନାକ୍ସ ଯେ କ'ଣ ବନେଇବା କ'ଣ ବନେଇବା ଭାବି ଭାବି, ହଁ, ଭାବିଲି ବନେଇବା ଆଜି ଆମ ଘର ଷ୍ଟାଇଲର ଚିକେନ୍ କଟଲେଟ୍। ଯେଉଁମାନେ ଅବଶ୍ୟ ଭେଜିଟେରିଆନ୍ ସେମାନଙ୍କୁ, ହଁ, ସେମାନଙ୍କ ପାଇଁ ମୁଁ ଅଲରେଡ଼ି କରିସାରିଛି ବନାନା କଟଲେଟ୍ ଆଉ ସେୟାର ମଧ୍ୟ କରିସାରିଛି। ତ ଆଜି ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନଙ୍କ ପାଇଁ ଏଇ ବର୍ଷା, ରିମଝିମ୍ ବର୍ଷାରେ ମୁଁ ଆଣିଛି କ'ଣ ନା ରେସିପି ଆମ ଘର ଷ୍ଟାଇଲର ଚିକେନ୍ କଟଲେଟ୍। ଆଉ ବେଶୀ ଡେରି କରିବାନି, 5:30 ବି ହେଇଗଲାଣି। ତ ଫଟାଫଟ ଯେତେ ଆଗକୁ ଆମେ ବଢ଼ିବା, କାମ ଜଲ୍ଦି ନିପଟେଇବା, ସେତେ ଜଲ୍ଦି ଟି ଟାଇମ୍ ଷ୍ଟାର୍ଟ କରିଦେବା ଇଭିନିଂର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ହଁ, ଆଜି ଆଉ ତ ବେଶୀ ବୋର୍ କରିବିନି, ଫିର୍ ବି କହିବି କି ଆମର ଚ୍ୟାନେଲ୍ ଆଉ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ପ୍ଲିଜ୍ ଭୁଲନ୍ତୁ ନାହିଁ। ତେବେ ବି ମିଳିବ ମାନେ ବହୁତ ବହୁତ ଏନକରେଜମେଣ୍ଟ ଆଉ ଆସିବ ମଜା ଆଉ ବଢ଼ିବା ଆଗକୁ। ତାହେଲେ ଚାଲନ୍ତୁ ଆଜି ଆମ ଘର ଷ୍ଟାଇଲର ଚିକେନ୍ କଟଲେଟ୍ ଷ୍ଟାର୍ଟ କରିବା ଆଉ ଆମର ବ୍ଲଗ୍କୁ ମଧ୍ୟ ଷ୍ଟାର୍ଟ କରିବା ଫଟାଫଟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଜ୍ ଚିକେନ୍ କଟଲେଟ୍ର ତୟାରୀ। ଆଉ ଦେଖିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି। ମୁଁ ନେଇଛି ଦେଖନ୍ତୁ, ବଏଲ୍ ଶ୍ରେଡେଡ୍ ଚିକେନ୍ ନେଇଛି ଆଉ 2ଟା କଞ୍ଚା ଅଣ୍ଡା, ଆଉ ଏଇଟା କଞ୍ଚା ବ୍ରେଡ଼କୁ ମୁଁ ଗ୍ରାଇଣ୍ଡ କରି ନେଇ ତାର ପାଉଡ଼ର ବନେଇଛି, ମାନେ କଞ୍ଚା ବ୍ରେଡ଼ କ୍ରମ୍ ଆପଣ କହିପାରିବେ। ଆଉ ଦେଖନ୍ତୁ ଏପଟୁ ଅଛି, ଦେଖନ୍ତୁ ଏଇଟା ମାନେ ଶୁଖିଲା ବ୍ରେଡ଼ କ୍ରମ୍, ଏଇଟା ତ ସବୁ ଜାଗାରେ ମଧ୍ୟ ଆଭେଲେବୁଲ୍। ଆଉ ଏଠୁ ଆମେ ନେଇଛୁ କିଛି ଡାଇସ୍ ଚିଜ୍, ଯେଉଁଟାକି ମାନେ ମୋଜରେଲା ଆଣ୍ଡ ଚେଡର ଚିଜ୍ର ବ୍ଲେଣ୍ଡ। ମାନେ ଏଇଟା ଆମେ ସବୁବେଳେ ୟୁଜ୍ କରୁ। ଏଇ ଦେଖନ୍ତୁ, ଏଇଟା ମୁଁ ନେଇଛି ଅମୁଲର, ଆଉ ଆମେ ଏଇଟା ୟୁଜ୍ କରୁ, ପିଜ୍ଜା ବନଉ, ଆମେ ସ୍ୟାଣ୍ଡୱିଚ୍ ବନଉ, କଟଲେଟ୍ ବନଉ, କୌଣସି କଟଲେଟ୍ରେ ଆମେ ଯାହା ଚିଜ୍ ୟୁଜ୍ କରୁ ତ ଏଇଟା ୟୁଜ୍ କରୁ। ତାପରେ ଆମେ ନେଇଛୁ ମାନେ ଚପ୍ ଇଏ ଚିଲି, ମାନେ କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ ଚପ୍ କରି ନେଇଛୁ। ତାପରେ ନେଇଛୁ ଅଦା, କିଛି କଟା ହୁଆ ଅଦା ନେଇଛୁ, ଆଉ ନେଇଛୁ ଏଠି ଗାର୍ଲିକ ରସୁଣ ଛୋଟ ଛୋଟ କାଟିକି, ଆଉ ଏଠି ଧନିଆ ପତ୍ର ଫାଇନ୍ ଚପ୍ କିଆ ହୁଆ, ଆଉ ଏଇଟା ନେଇଛୁ ପିଆଜ, ଆଉ ଏଇଟା ଚିଲି ଫ୍ଲେକ୍ସ। ତାହେଲେ ଚାଲନ୍ତୁ, ବାକି ତ ଲୁଣ ଚିନି ଯାହା ଲାଗିବ ଧୀରେ ଧୀରେ ଆମେ ସେଇଟା ୟୁଜ୍ କରିବା। ତାହେଲେ ଚାଲନ୍ତୁ ଆମର କୁକିଂ ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବା। ଏବେ ମୁଁ ଗ୍ୟାସରେ ପ୍ୟାନ୍ ବସେଇଦେଲିଣି, ଆଉ ଏବେ ଆମେ ନେଇଯିବା କିଛି ହ୍ୱାଇଟ୍ ଅଏଲ୍, ମାନେ 1 ଟେବୁଲ୍ ସ୍ପୁନ୍, ଆଉ ଟିକେ ଗରମ ହେବାର ଅପେକ୍ଷା କରିବା। ଏବେ ତ ଆମର ତେଲ ଗରମ ହେଇଗଲାଣି, ଆଉ ଏବେ ଆମେ କ'ଣ କରିବା, ଯେଉଁ କାଟିକି ପିଆଜ ରଖିଛେ ଆମେ ସେଥିରୁ ହାଫ୍ ଦେଇଦେବା, ଯେଉଁଟାକି ଆମେ ବଢ଼ିଆକି ଟିକେ ଲାଲ କରିବା, ବାକି ହାଫ୍ ଅଳ୍ପ ଲାଲ କରିବା। ସେଟା ଧୀରେ ଧୀରେ ମୁଁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବା। ତ ଏଇ ଯେଉଁ ହାଫ୍ ପିଆଜ ଦେଲେ ଆକୁ ଆମେ ବହୁତ ବଢ଼ିଆକି ଲାଲ କରିବା ଭାଜି ଭାଜି। ଦେଖନ୍ତୁ ଧୀରେ ଧୀରେ କଲର୍ ଆସିବା ଷ୍ଟାର୍ଟ ହେଉଛି। ଏତିକିରେ ତ କାମ ଚଳିବନି, ଆମକୁ ଆଉ ଟିକେ ଲାଲ କରିବାକୁ ପଡ଼ିବ। ଆମକୁ ଯେତିକି ଲାଲ ଦରକାର ଥିଲା ଭାଜିବା ପିଆଜ ସେତିକି ତ ଲାଲ ହେଇଗଲାଣି। ଏବେ ଆମେ ହାଫ୍, ବାକି ଯେଉଁ ହାଫ୍ ରଖିଥିଲେ ଏବେ ଆମେ ସେଇଟା ଏଥିରେ ମିକ୍ସ କରିଦେବା, ଯେଉଁଟାକି ଟିକେ ଆମକୁ ବେଶୀ ଲାଲ ପିଆଜ ଦରକାର, ଟିକେ ବଡି ଦେବା ପାଇଁ ଟିକେ ହାଲକା ଭଜା ହୁଆ ପିଆଜ ଦରକାର। ତ ଆଗେ ଦେଖିଲେ ତ, ଆମେ ଆଗେ ହାଫ୍ ପିଆଜକୁ ବଢ଼ିଆକି ଲାଲ କରିନେଲେ, ତାପରେ ଆଉ ହାଫ୍ ଏବେ ଦେଇକି ହାଲକା ଭାଜିକି ତାପରେ ବାକି ଜିନିଷ ମିକ୍ସ କରିବା। ଆଉ ଏବେ ଆମ ଦୁଇଟାକ ପିଆଜ ତ ରେଡ଼ି ହେଇଗଲା। ଆଉ ଏବେ ଆମେ ଦେବା ରସୁଣ। ରସୁଣକୁ ଦେଇଦେଲେ, ତାପରେ ଦେବା ଆମେ ଅଦା, ମାନେ ଯାହା ସବୁ ଆମେ କାଟିକି ରଖିଥିଲେ ଫାଇନ୍ ଚପ୍ କରିକି। ଏବେ ଆମେ ଧୀରେ ଧୀରେ ଦେବା। ଅଦା ରସୁଣ ଦେଇକି ଏମିତି ଟିକେ ଦେରି ଆମେ ତାକୁ ଫ୍ରାଏ କରିନେବା ପିଆଜ ସହିତ। ଆଉ ଏବେ ଆମେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା। ଆଉ ଏଇସବୁ ଆଉ ବେଶୀ ଦେରି ଭାଜିବାନି, ମାନେ ଟିକେ ମିଠାସ ବି ରହିବା ଦରକାର, ଟିକେ ବଢ଼ିଆ ଫ୍ଲେଭର ବି ରହିବା ଦରକାର। ତ ହାଲକା ଭାଜିକି ବାହାର କରିବା। ଆଉ ବାହାର କରିବା ମାନେ ସେଥିରେ ଚିକେନଟା ମିକ୍ସ କରିବା। ଆଉ ଏବେ ଟାଇମ୍ ଆସିଗଲା, ଆମେ ଏଥିରେ ମିକ୍ସ କରିବା ଆମର ଶ୍ରେଡେଡ଼ ଚିକେନ। ଚିକେନଟା ହଁ, ମୁଁ ଷ୍ଟାର୍ଟିଂରେ କହିନି, ମୁଁ ଏଇଟା ଶ୍ରେଡେଡ଼ ଚିକେନ ହାଫ୍ କେଜି ନେଇଛି। ମାନେ ମୁଁ ଏଇଟା ବଏଲ୍ କିଆ ହୁଆ ଯେଉଁ ଶ୍ରେଡେଡ଼ ଚିକେନ, ଏଇଟା ମୁଁ ହାଫ୍ କେଜି ନେଇଛି କଟଲେଟ୍ ପାଇଁ। ଆଉ ଏବେ ଆମେ ସବୁ ଜିନିଷକୁ ବହୁତ ସୁନ୍ଦର ଭାବେ ମିକ୍ସ କରିବା। କିନ୍ତୁ ମନେ ରଖନ୍ତୁ, ୟାକୁ ଆମେ ବେଶୀ ଡେରି ଆଉ ଭାଜିବାନି, ଜଷ୍ଟ ମିକ୍ସ କଲା ପରେ ହିଁ ୟାକୁ ହଟେଇବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ମିକ୍ସ ହେଇଗଲା। ଆଉ ଏବେଠୁ ତ ବାସ୍ନା କି ସୁନ୍ଦର ଆସୁଛି, ଏତେ ସୁନ୍ଦର ଫ୍ଲେଭର ଆସୁଛି, ସବୁ ଜିନିଷ ମିକ୍ସ ହେଇକି କେତେ ସୁନ୍ଦର ମିକ୍ସ ହେଉଛି। ହଁ, ମୁଁ ଆଉ ଗୋଟେ କଥା ବି କହିଲି, ମୁଁ ନା ଚିଜ୍ ଯେଉଁଟା ଆପଣଙ୍କୁ ଦେଖେଇଲି, ଡାଇସ୍ ଚିଜ୍ଟା, ମାନେ ହାଫ୍ କିଲୋ ଚିକେନ୍ ପାଇଁ ମୁଁ 200 ଗ୍ରାମ ନେଇଛି। ଆଉ ଏବେ ଆମେ ଗ୍ୟାସ୍ କରିଲେ ଅଫ୍, ଆଉ ୟାକୁ ଟିକେ ଦେରି ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ତାପରେ ବାକି ଜିନିଷ କ'ଣ ମିକ୍ସ କରିବା, କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ପୁଣି ଦେଖିବା। ଆଉ ଏବେ ଆମର ଏଇ ଚିକେନ୍ ଯେଉଁ ଆମେ ଫ୍ରାଏ କଲେ ପିଆଜ ଫିଆଜ, ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ମିକ୍ସିଂ ବୋଲରେ ୟାକୁ ନେଇଯିବା। ଆଉ ଏବେ ୟା ଉପରେ ଆମେ ଦେଇଦେବା କଞ୍ଚା ବ୍ରେଡ୍ କ୍ରମ୍, ଯେଉଁଟାକି ମୁଁ ବ୍ରେଡ଼କୁ କଞ୍ଚା ଗ୍ରାଇଣ୍ଡ କରିଛି। ଆଉ ତା ଉପରେ ଦେଇଦେବା ଧନିଆ ପତ୍ର, ଯେଉଁଟା ଏକଦମ ଫାଇନ୍ ଚପ୍ କରିକି ଧନିଆ ପତ୍ର ରଖିଥିଲେ, ସେଇଟା ଦେଇଦେବା। ଆଉ ଏବେ ଆମେ ଦୁଇଟାକ ଅଣ୍ଡା ଭାଙ୍ଗିକି ଯେଉଁ ଦୁଇଟା ନେଇଥିଲେ, ଏବେ ଆମେ ସେ ଅଣ୍ଡା ଦୁଇଟା ଭାଙ୍ଗିକି ୟା ଉପରେ ଦେଇଦେବା। ଆଉ ଏବେ ଆମେ ଦେଇଦେବା ଚିଜ୍, ମାନେ ସେ ଡାଇସ୍ ଚିଜ୍ ଏବେ ଆମେ ଦେଇଦେବା, ଯେଉଁଟାକି ମୁଁ ଆଉ ଥରେ କହୁଛି, ମୁଁ ଏଇଟା 200 ଗ୍ରାମ ନେଇଛି। ମୋର ହାଫ୍ କିଲୋ ଶ୍ରେଡ୍ ଚିକେନ୍ ପାଇଁ 200 ଗ୍ରାମ ନେଇଛି ଡାଇସ୍ ଚିଜ୍। ଆଉ ଏବେ ଆମେ ଦେଇଦେବା ଅଳ୍ପ ଟିକେ ଶୁଖିଲା କ୍ରମ୍, ମାନେ ବ୍ରେଡ୍ କ୍ରମ୍, ଯେଉଁଟାକି ଡ୍ରାଇ, ସେଟା ଏବେ ଆମେ ଦେଇଦେଲେ। ଆଉ ଏବେ ଆମେ ଦେଇଦେବା ଚିଲି ଫ୍ଲେକ୍ସ, ମାନେ ଆପଣ ଦେବେ ଯେତିକି ରାଗ ଖାଆନ୍ତି। ଏଇଟା ଏମିତି ବେଶୀ କିଛି ରାଗ ହେଇଯିବନି, ବଟ୍ ଟିକେ ଚିଲି ଫ୍ଲେକ୍ସ ବଢ଼େଇକି ଦେଲେ ନା ସ୍ୱାଦଟା ବହୁତ ସୁନ୍ଦର ଆସିବ। ଆଉ ଏବେ ଆମେ ଦେଇଦେବା ସାମାନ୍ୟ ଚିନି, ମାନେ 1 ଚାମଚ ବରାବର, 1 ଟି ସ୍ପୁନ୍ ଚିନି ଆମେ ଦେଇଦେଲେ। ଆଉ ଏବେ ଦେଇଦେବା ଆମେ ମାନେ ଟିକେ ଲୁଣ ଦେଇଦେବା, ସାଲ୍ଟ ସ୍ୱାଦ ଅନୁସାରେ, ଆପଣ ଯେମିତି ଆପଣଙ୍କର ଟେଷ୍ଟ, କିଏ ବେଶୀ ଖାଏ କିଏ କମ୍ ଖାଏ, ବଟ୍ କଟଲେଟ୍ରେ ଠିକ୍ଠାକ୍ ଲୁଣଟା ହେଲେ ବେଶୀ ସ୍ୱାଦଟା ଆସେ। ଆଉ ଯାହା ଦେବାର ଥିଲା ତ ସବୁ ଆମେ ଦେଇଦେଲେ। ଏବେ ବହୁତ ବଢ଼ିଆରେ ଆମେ ଦେଖନ୍ତୁ ଏମିତି ଧୀରେ ଧୀରେ ସବୁ ମିକ୍ସ କରିଦେବା। ଅଣ୍ଡା ଫଣ୍ଡା ଯାହା ବି ଦେଇଛେ, ଏବେ ଆମେ ଆସ୍ତେ ଆସ୍ତେ ଏମିତି ଗୋଟେ ମିକ୍ସ ବନେଇବା। ଏ ଦେଖନ୍ତୁ, ଆମର ତ ପାତେ ରେଡ଼ି ହେଇଗଲା। ମାନେ ସେ ଯାହା ପଲଟା ଆମେ ୟୁଜ୍ କରୁଥିଲୁ ସେଟା, କିନ୍ତୁ ବିନା ହାତରେ କିଛି ହେବନି, ତ ହାତ ଲଗେଇବାକୁ ପଡ଼ିଲା। ତ ପାତେଟା ଦେଖନ୍ତୁ କେତେ ସୁନ୍ଦର ଭାବେ ମିକ୍ସ ହେଇଗଲା। ଆଉ ଏବେ ମୁଁ ଯେବେ କଦଳୀ କଟଲେଟ୍ କରିଥିଲି, କହିଥିଲି ମଧ୍ୟ ସେପ୍ କେମିତି ଦେଇଥିଲି। ଏବେ ଚାଲନ୍ତୁ ଆମେ ୟାକୁ ସେପ୍ ଦେବା ଷ୍ଟାର୍ଟ କରିବା। ଆଉ ଏବେ ଆମେ କ'ଣ କରିବା, ଯେଉଁ ମଇଦାର ଘୋଳଟା ବନେଇବା, ମଇଦା ୱାଶ କରିବା ପାଇଁ, ସେଥିପାଇଁ ଆମେ ନେଇଛେ ଗୋଟେ ଅଣ୍ଡା ନେଇଗଲେ। ଏବେ ଆମେ ଦେବା ମଇଦା ମିକ୍ସ କରିବା। ଆଉ ଗୋଟେ ଅଣ୍ଡାରେ ସେଇ 2-3 ଚାମଚ ମଇଦା ନେଇଯିବା। ଆଉ ଏଥିରେ ଦେବା ଟିକେ ଲୁଣ, ବେଶୀ ଦେବାନି, ଅଳ୍ପ ଦେବା। ଆଉ ଦେବା ଏଥିରେ ଟିକେ ବ୍ଲାକ୍ ପେପର ପାଉଡର, ମାନେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ ଏବେ ଦେବା ଟିକେ ଲାଲ ମିର୍ଚି ପାଉଡର, ମାନେ ରେଡ୍ ଚିଲି ପାଉଡର। ଆଉ କ'ଣ, ଆଉ ଦେଇଦେବା ଏଥିରେ ହାଫ୍ କପ୍, ଅନୁମାନ କରିକି ହାଫ୍ କପ୍ ବରାବର କ୍ଷୀର, ଆମେ ତ ହାଫ୍ କପ୍ ଦେଲେ ଦେଖିବା। ଆଉ ତାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ବଢ଼ିଆକି ମିକ୍ସ କରିଦେବା। ଏ ଦେଖନ୍ତୁ କେତେ ସୁନ୍ଦର ଭାବେ ମିକ୍ସ ହେଇଗଲା, ମାନେ ବେଶୀ ପତଳା ନୁହେଁ କି ବେଶୀ ଗାଢ଼ା ନୁହେଁ, ଜଷ୍ଟ ଗୋଟେ ମିଡ଼ିୟମ ଘୋଲ ବନେଇଲେ। ଆଉ ଏବେ ଆମେ କ'ଣ କରିବା, ସେ ପାତିଟା ଏମିତି ଗୋଲା ନେଇକି ଧୀରେ।
ଧୀରେ ଧୀରେ ତାକୁ ଏମିତି ଆମେ ଗଢ଼ିବା ଗୋଟେ ପରେ ଗୋଟେ। ଆଉ ସବୁ ଗୋଲା ଗୁଡ଼ାକ ଚେଷ୍ଟା କରିବେ, ଯେତେବେଳେ ପାତିଟା ନେବେ ସେ ଗୋଲ କରିକି ସବୁଗୁଡ଼ା ଚେଷ୍ଟା କରିବେ ସମାନ କ୍ୱାଣ୍ଟିଟି ଉଠେଇବେ, ଯେମିତି ଗୋଲ ଗୁଡ଼ାକ ନା ଏମିତି ସମାନ ହବ। ଆଉ ଏବେ ଆମେ ନେଇଗଲେ କିଛି ପ୍ୟାନକୁ, ଗୋଟେ ଟ୍ରେରେ, ଫ୍ଲାଟ୍ ଟ୍ରେରେ ଆମେ କିଛି ପ୍ୟାନକୁ ନେଇଗଲେ। ଆଉ ଏବେ ମଇଦା ୱାଶ କରିକି ଆମେ ଫାଇନାଲ ତାକୁ ଟଚ୍ ଦେବା। ମାନେ ପ୍ୟାନକୋ ମୁଁ ଯୋଉଟା କହୁଛି ବ୍ରେଡ୍ କ୍ରମ୍ ପ୍ୟାନକୋ ସେ ଏକା ଜିନିଷ, ମାନେ କନଫ୍ୟୁଜ କରିବେନି କି ପ୍ୟାନକୋଟା କ'ଣ ବ୍ରେଡ୍ କ୍ରମ୍ କ'ଣ, ଏଇଟା ସେଇ ପ୍ୟାନକୋ ଯାହା ବ୍ରେଡ୍ କ୍ରମ୍ ମଧ୍ୟ ସେୟା। ଆଉ ଏବେ ଆମେ ଗୋଟେ ଗୋଲା ନେବା, ଏଠି ମଇଦା ୱାଶ କରିବା ପାଇଁ ମଇଦାର ଘୋଲରେ ତାକୁ ଡୁବେଇବା। ଡୁବେଇକି ଗୋଟେ ହାତରେ ସେଠି ବ୍ରେଡ୍ କ୍ରମ୍ ଉପରେ ରଖିକି ତା ଉପରେ ଟିକେ ଟିକେ ଦେଇକି ଟିକେ ଦେରି ଏମିତି ଲପେଟିକି ତା ଉପରେ। ଆଉ ସବୁବେଳେ ଗୋଟେ ହାତରେ କରିବେ, ମାନେ ଏଇ ହାତଟା ଓଦା ତ ଆକୁ ସେଥିରେ ମିକ୍ସ କରିବେନି, ମାନେ ଲେଫ୍ଟ ରାଇଟ୍ ହାତ ଅଲଗା ରଖିବେ ଆଉ ଗୋଟେ ହାତ ଚେଷ୍ଟା କରିବେ ଶୁଖା ରଖିବା ପାଇଁ, ମାନେ ଏଥିରୁ ନହେଲେ ଆସିକି ଏଥିରେ ଡୁବିବ, ପୁଣି ସେପଟେ ଓଦା ହବ। ଆଉ ଏବେ ଆମେ ଗୋଟେ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ଏମିତି ତାକୁ ଟିକେ ଟିକେ ସେପ୍ ଦେବା। ଏଇଟା ମୁଁ ଆପଣ ଦେଖିଥିବେ ନିଶ୍ଚୟ, କଦଳୀ କଟଲେଟ୍ ଯେତେବେଳେ ବନାଉଥିଲୁ ଆମେ ଏଇଟା ଏମିତି ହିଁ ସେପ୍ ଦେଉଥିଲୁ ପ୍ୟାଲେଟ୍ ନାଇଫ୍ରେ। ଦେଖିଲେ କେତେ ସୁନ୍ଦର ସେପ୍ ଆସୁଛି। ଏମିତି ପୁଣି ଆଉ ଗୋଟେ ଗୋଲା ନେଇଗଲେ, ମଇଦା ୱାଶ କଲେ। ଏବେ ଆମେ ପୁଣି ସେଇ ବାଁ ହାତରେ ତାପରେ ବ୍ରେଡ୍ କ୍ରମ୍ ଦେଇକି ଏମିତି ଜଷ୍ଟ ତାକୁ ଟିକେ ଲପେଟି ଦେବା। ସପୋଜ ଆପଣଙ୍କ ପାଖରେ ପ୍ୟାଲେଟ୍ ନାଇଫ୍ ନାହିଁ ଆଉ ନର୍ମାଲ ଚାକୁ ଅଛି, ଦେଖନ୍ତୁ ଚାକୁରେ ମଧ୍ୟ ମୁଁ ଏତେ କ୍ଲୋଜଅପ୍ ନେଇକି ଦେଖୁଛି, ଚାକୁରେ ମଧ୍ୟ ହେଇପାରିବ। ଏମିତି ପ୍ରତି ଘରେ ତ ଛୁରୀ ଚାକୁ ଥାଏ, ଏମିତି ଆପଣ ନର୍ମାଲ ଚାକୁରେ ମଧ୍ୟ ସେପ୍ ଦେଇପାରିବେ। ଏମିତି ନାହିଁ କି ପ୍ୟାଲେଟ୍ ନାଇଫ୍ ନାହିଁ ହେଇପାରିବନି, ତ ଆରାମସେ ନର୍ମାଲ ଚାକୁରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ ଏମିତି ଗୋଟେ ପରେ ଗୋଟେ ଆମେ ସେପ୍ ଦେଇଦେବା। ଏବେ ଆମେ ଯେଉଁ ସେପ୍ ଦେଲେ କଟଲେଟକୁ, ଏବେ ତାକୁ ଫ୍ରାଏ କରିବା ପାଇଁ ପ୍ୟାନରେ ତେଲ ନେଇଗଲେଣି। ତେଲ ଟିକେ ଗରମ ହେବାର ଅପେକ୍ଷା କରିବା, ତାପରେ ଆମେ ଫ୍ରାଇଂ କରିବା। ଏବେ ତେଲ ଆମର ଗରମ ହେଇଗଲା, ଆଉ ଏବେ ଆମେ ଦେଇଦେବା ତେଲରେ ଗୋଟେ ପରେ ଗୋଟେ ଦେଇଦେବା ଫ୍ରାଏ କରିବା ପାଇଁ। ଏବେ ଆମେ ଦେଇଦେଲେ ତାକୁ ଧୀରେ ଧୀରେ ଫ୍ରାଏ କରିବା। ଆଉ ଏବେ ଆମେ ଧୀରେ ଧୀରେ ପଲଟା ସାହାଯ୍ୟରେ ତାକୁ ଲେଉଟେଇ ଦେବା। ଅଳ୍ପ ତେଲ ଦେବେ, ଜଷ୍ଟ ସେଲୋ ଫ୍ରାଏ କରିବା ପାଇଁ, ବେଶୀ ଡୁବେଇକି ଛାଣିବା ଦରକାର ନାହିଁ। ଜଷ୍ଟ ସେଲୋ ଫ୍ରାଏ କରିବା ପାଇଁ କେତେ କମ୍ ତେଲ ଆମେ ନେଇଛୁ ଦେଖନ୍ତୁ। ଆଉ ଏକୁ ମଧ୍ୟ ଆମକୁ ବେଶୀ ଦେରି ଫ୍ରାଏ କରିବାକୁ ପଡ଼ିବନି, ସବୁ ତ ଅଲରେଡ଼ି କୁକ୍ଡ, ମାନେ ଚିକେନ୍ ଫିକେନ୍ ଆମେ ତ ସବୁ ବଏଲ୍ କିଆ ହୁଆ ନେଇଛେ, ଫ୍ରାଏ ମଧ୍ୟ କରିଛେ, ତ ଜଷ୍ଟ ଖାଲି ୟାକୁ କଲର୍ ଦେଇକି ଆମେ ଉଠେଇବା। ଆଉ ଅଲମୋଷ୍ଟ ଆମର ହେଇଗଲାଣି, କଲର୍ ଆସିଗଲାଣି। ଆମେ ଯେତିକି ଦରକାର ସେତିକି, ବେଶୀ କଳା କରିବାନି, ପିତା ପିତା ଟେଷ୍ଟ ଫାଲତୁରେ ହବ। ତ ଏବେ ଟାଇମ୍ ଆସିଲା, ଆମେ ଗୋଟେ ପରେ ଗୋଟେ ବାହାର କରିଦେବା। ଆଉ ହେଇ ଦେଖନ୍ତୁ ବାହାର କରିଦେଲେଣି, କଲର୍ ଏତେ ସୁନ୍ଦର ଆସିଲା। ଜଷ୍ଟ ଏ ଗୋଲ୍ଡେନ୍ ବ୍ରାଉନ୍ ହିଁ କରିବେ, ବହୁତ ସୁନ୍ଦର। ହଁ ନାନା ବେବି ରୁହ। ଆଉ ତଳେ ଦେଖନ୍ତୁ ମୁଁ ଗୋଟେ ଟିସୁ ଲଗେଇ ନେଇଛି। ଆଉ ସବୁବେଳେ କହେ ମଧ୍ୟ ଏକ୍ସଟ୍ରା ଅଏଲ୍ ଅବଜର୍ଭ କରି ନେବା ପାଇଁ, ଯେତିକି ଆପଣଙ୍କର ଏକ୍ସଟ୍ରା ତେଲ ନା ସେ ସବୁ ଅବଜର୍ଭ କରିନେବ, ତ ନିଶ୍ଚୟ ଟିସୁ ଗୋଟେ ଲଗେଇଦେବେ। ଆମର ଚିକେନ୍ କଟଲେଟ୍ ତ ରେଡି ହେଇଗଲା ପୁରା, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି କ'ଣ କରିବା ଷ୍ଟେପ୍ ବାଇ ଷ୍ଟେପ୍ ତ ମୁଁ ଆପଣଙ୍କୁ ପୁରା ରେସିପି ବତେଇଲି। ଏଇ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ଏହା ସହିତ ମୁଁ ନେଇଛି କୋଲ୍ସଲ ବନେଇଛି ଘରେ, ଆଉ ସାଲାଡ଼ ନେଇଛି ଦୁଇଟା, ମାନେ ସାଲାଡ଼ ସହିତ ବି ଭଲ ଲାଗିବ, କୋଲ୍ସଲ ସହିତ ମଧ୍ୟ ଭଲ ଲାଗିବ, କିଛି ବି ସହିତ ଖାଆନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ମୁଁ ବର୍ଗର ବନ୍ ସହିତ ବି ଏଇଟା ନେଇଛି, କାହିଁକି ଆମେ ବର୍ଗର ପ୍ୟାଟି ଭଳିଆ ଏଇଟା ୟୁଜ୍ କରିପାରିବା। ମଝିରେ କ'ଣ କରିବା, କିଛି କୋଲ୍ସଲ ଦେଇଦେବା ପ୍ୟାଟି ଉପରେ, ଆଉ ଗୋଟେ ଚିଜ୍ ସ୍ଲାଇସ୍ ଦେଇଦେବା, ବାସ୍ ବହୁତ ମଜା ଆସିଯିବ ବର୍ଗରଟା କିନ୍ତୁ ନିଶ୍ଚୟ। ଆଉ ନିଜର କିଚେନରେ ନିଶ୍ଚୟ ବନାନ୍ତୁ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ନିଜର କିଚେନରେ ବନାନ୍ତୁ, ଟ୍ରାଏ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଉ ହଁ କହିବାକୁ ଭୁଲିଗଲି, ଆମର ବ୍ଲଗ୍ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି, ପୁଣି ଆସିବି ବହୁତ ଜଲ୍ଦି ମିଠା ମିଠା କଥା ସହିତ ଆଉ ଗୋଟେ ବ୍ଲଗ୍ରେ କିଛି ନୂଆ ରେସିପି ନେଇ। ତାହେଲେ ଆଜି ପାଇଁ ଏଇଠି ରଖିବା ଆମେ ବ୍ଲଗ୍ଟି। Bye, love you all.